ଗଲୱାନ ଘାଟି ସଂଘର୍ଷରେ ଶହୀଦ ବୀର ଯବାନମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଶହୀଦ ଯବାନଙ୍କୁ ମରଣୋତ୍ତର ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରାଯାଇଛି। ଗତବର୍ଷ ଜୁନ୍ ମାସରେ ଲଦାଖର ଗଲୱାନ ଘାଟିରେ ଚୀନ ସୈନିକଙ୍କ ସହିତ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲା। ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଦେଶର ସୀମାରେ ବୀରତ୍ୱ ଦେଖାଇ ଶହୀଦ ହୋଇଥିଲେ 26 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁ। ଶତ୍ରୁ ଦେଶର ସୈନିକଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ମଧ୍ୟ ସନ୍ତୋଷ ବାବୁଙ୍କ ଏହି ବଳିଦାନକୁ ଭୁଲି ପାରିନି ଦେଶ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରାଯାଇଛି। ପରମବୀର ଚକ୍ର ପରେ ମହାବୀର ଚକ୍ରକୁ ଦ୍ୱିତୀୟ ଶ୍ରେଷ୍ଠ ସାମରିକ ସମ୍ମାନ ରୂପେ ଦିଆଯାଏ। ଏହା ବ୍ୟତୀତ ହାବିଲଦାର କେ ପିଲାନି, ନାୟକ ଦୀପକ ସିଂ, ସିପାହୀ ଗୁରତେଜ ସିଂ, ହାବିଲଦାର ତେଜିନ୍ଦର ସିଂଙ୍କୁ ବୀର ଚକ୍ରରେ ସମ୍ମାନିତ କରାଯାଇଛି।
Rifleman Pranav Jyoti Das.
Galwan ଘାଟି ସଂଘର୍ଷରେ ଶହୀଦ ବୀର ଯବାନମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଶହୀଦ ଯବାନଙ୍କୁ ମରଣୋତ୍ତର ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରାଯାଇଛି। ଗତବର୍ଷ ଜୁନ୍ ମାସରେ ଲଦାଖର ଗଲୱାନ ଘାଟିରେ ଚୀନ ସୈନିକଙ୍କ ସହିତ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲା। ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଦେଶର ସୀମାରେ ବୀରତ୍ୱ ଦେଖାଇ ଶହୀଦ ହୋଇଥିଲେ 26 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁ। ଶତ୍ରୁ ଦେଶର ସୈନିକଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ମଧ୍ୟ ସନ୍ତୋଷ ବାବୁଙ୍କ ଏହି ବଳିଦାନକୁ ଭୁଲି ପାରିନି ଦେଶ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରାଯାଇଛି। ପରମବୀର ଚକ୍ର ପରେ ମହାବୀର ଚକ୍ରକୁ ଦ୍ୱିତୀୟ ଶ୍ରେଷ୍ଠ ସାମରିକ ସମ୍ମାନ ରୂପେ ଦିଆଯାଏ। ଏହା ବ୍ୟତୀତ ହାବିଲଦାର କେ ପିଲାନି, ନାୟକ ଦୀପକ ସିଂ, ସିପାହୀ ଗୁରତେଜ ସିଂ, ହାବିଲଦାର ତେଜିନ୍ଦର ସିଂଙ୍କୁ ବୀର ଚକ୍ରରେ ସମ୍ମାନିତ କରାଯାଇଛି।
Rifleman Pranav Jyoti Das.